ଫାଇନାଲି ଗାଇସ୍, ଦେଖନ୍ତୁ, ଆମର ପଞ୍ଚାୟତରେ ଚାଉଳ ଚୋରି ହେଇଯାଇଛି ଦେଖନ୍ତୁ।
ହୋଇ। ହଁ, ଏନ୍ତା ତ ସିଷ୍ଟମ କରିଛ।
ପୁରା ଆଉ ଟିକେ ମେଲା ହେଇଥିଲା।
ଏଠିକିରି ଯାଇଛି ଚାଉଳଟା ନାଇଁ କି?
ସତେ ପୁରା କିଛି ଦେଇଛନ୍।
ଲକ୍ ନାଇଁ ହେବାର ଏଟା।
ଏ ବାବୁ, ନାଇଟି ସବୁ ଫସିଯିବ ଯେ ହାତ ମାରୁଛ।
କାଢି
ତୋର ବ୍ୟାଗଟା ଆମେ କିନା ଠିକା ନେଇଥିନୁ। ଆମର ପଞ୍ଚାୟତରେ ଚାଉଳ ଚୋରି ହେଇଯାଇଛି। ଆଉ ଦେଖନ୍ତୁ ଭାଇ, ପଛରେ ଆମର ଝରକାରୁ ଚାଉଳ ନେଇଯାଇଛନ୍ତି। କେତେ ବହୁତ ଚାଉଳ ଆମର ଗାୟବ ହେଇଯାଇଛି। ଆଉ ତ ବାବା, କ'ଣ କହିବେ ଯୋଉ ଚାଉଳ ହଜିଲା?
ଯେଉଁମାନେ ଅନଲୋଡ଼ କରିଥିଲେ ସେମାନେ ଜାଣିଛନ୍। ସେମାନେ ଝରକା ଫାଡ଼ିକି ସେମାନେ ହିଁ ଇଏ କରିଛନ୍ତି। ଭିତରେ ଲକ୍ ନାହିଁ, ଦୋରି ରସି ବନ୍ଧା ହେଇଥିଲା।
ହଉ।
ରସି କାଟିକିରି ସେମାନେ ଝରକା ଖୋଲିକିରି ସବୁ ନେଇଛନ୍ତି।
ମାନେ ଆଗରୁ ଲୋକ କରତେ, ତାପରେ
ଭାଇ, ଏଟା ତା ମାନେ ସେ ମିଲିଂ ହେଲା ପରେ ତା ମାନେ ମାଟିଆ ଦୋହରଉଛି, କବାଟ ଖୋଲିଲା ମାନେ ଚାଲିଲା।
ଚାଉଳ ଚୋରି ହେଲା।
ଚାଉଳ ଚୋରି ହଉଛି ପଞ୍ଚାୟତର, ତା ମାନେ ବ୍ୟବସ୍ଥା ନାହିଁ। ଏଟା କଣ ହଉଛି ଏଟା?
ଦେଖା, ଇଆଡ଼େ ଟିକେ ଦେଖା। ଆମ ପ୍ରଶାସନ
ଝରକା ଖୋଲିଲେ ଚାଉଳ ଚୋରି ହଉଛି, ଝରକା ଖୋଲିଲେ କିଛି ବ୍ୟବସ୍ଥା କରୁନାହାନ୍ତି ସରକାର। କଣ କରୁଛନ୍ତି ଏଇଟା?
ସରକାର କଣ ବାଳ କରିବ? ନାଇଁ ନାଇଁ,
ଲୋକ କିଛି କରୁନାହାନ୍ତି।
ନାଇଁ, କିଛି
ଲକ୍ ସିଷ୍ଟମ ନାଇଁ ନା କି?
ଇଟା କାଟିଦେନ୍।
ଲକ୍ ସିଷ୍ଟମ ଗୋଟେ ନେଇଥିବ ଭିତରେ।
ଅଛି ଯେଟା ସୂତା ବାନ୍ଧିଛନ୍ ଏଠି।
ଏଟା ତ
ଏଠି ସୂତାଟା କାମ ଦେବା କି ହେଲେ ସୂତାଟା କାଟିଦେଲେ ଝରକାଟା ଘିଚି।
ଏଗା ଯିଏ ଥାକ ନାହିଁ ହେଇଗାନେ ଥିବ କାମ ନାହିଁ ହୋ। ଆଉ କିଏ ନହେଲେ ଏଠି।
ଏ ଚାଉଳ ବାଲା ନା ପାନ କରୁଛନ୍ତି, ଚାଉଳ ବାଲା ନା କିଏ ନାଇଁ ନା ମେଲା ରହିବା ନା।
ଏଇখাନେ ସେମାନେ
ଚାମଚା ବାଲା।
ଆଉ ନହେଲେ କିଏ ଥିବେ?
ଚାଉଳ ଯେନ୍ ଲୋକ ଅନଲୋଡ଼ କରୁଛନ୍, ସେମାନେ ସବୁ ଦାୟିତ୍ୱ ଜାଣୁଛନ୍ ଏଠି। ସେଇମାନେ ହିଁ କରିଥିବେ, ନହେଲେ ଅନ୍ୟ ଲୋକ କରବାର ଏଠି ନାହିଁ।
କାଣା ଯାଉଛି ନା ଚାଉଳ?
ସେ ବର୍ଷ ଫାଇଦା ମାରିଲେ ଭାଇ। କେତେ 63ରେ ଥିଲା।
63 ଥିଲା, 50ରେ ଗଲା।
ଏଠି ତ ଜିପି ପଞ୍ଚାୟତ।
ସେଇଟା।